ରାଜ୍ୟ ପାଇଁ ଆଣିଲେ ଗୌରବ। 18 ଜଣ ସେଲିବ୍ରିଟିଙ୍କ ସହ ଗାୟିକା ଦିପ୍ତୀରେଖା ସାମିଲ। ତେବେ ଓଡ଼ିଶାର ଜଣେ ଜଣାଶୁଣା ଗାୟିକା ଭାବେ ଦିପ୍ତୀରେଖା ପରିଚିତ। ବର୍ତ୍ତମାନ ସେ ଜାତୀୟ ସ୍ତରରେ ଭୋଟରଙ୍କ ପାଇଁ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଦୀପ୍ତିଙ୍କ ସ୍ୱର ଏବେ କେବଳ ଓଡ଼ିଶା ନୁହେଁ, ସାରା ଦେଶ ଶୁଣିବା ଆରମ୍ଭ କରିଛି। ଜାତୀୟ ଭୋଟର ଦିବସରେ ମୁଖ୍ୟ ନିର୍ବାଚନ କମିଶନ ପକ୍ଷରୁ ଭୋଟରଙ୍କ ପାଇଁ ଏକ ସଙ୍ଗୀତ ସମର୍ପିତ କରାଯାଇଛି। ତେବେ ଗୀତର ଶୀର୍ଷକ ରହିଛି ଆମେ ଭାରତର ମତଦାତା। ଏହି ଗୀତକୁ 12ଟି ଭାଷାରେ ପରିବେଷଣ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଜଣାଶୁଣା ସିନେ ନିର୍ମାତା ସୁଭାଷ ଘାଇଙ୍କ ଟିମ୍ ସୁଭାଷ ଘାଇ ଫାଉଣ୍ଡେସନ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ଗୀତ ଦେଶର ସମସ୍ତ ଭୋଟରଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଗୀତରେ ଦିପ୍ତୀରେଖା ନିଜର କଣ୍ଠଦାନ କରିଛନ୍ତି। ତେବେ ଦୀପ୍ତିଙ୍କ ସମେତ 18ଟି ସେଲିବ୍ରିଟି ଗାୟକ ଓ ଗାୟିକା ମଧ୍ୟ ଏଥିରେ କଣ୍ଠଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଦୀପ୍ତିଙ୍କ ସମେତ ଅନେକ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରିଜିଜୁ, ଲୋକପ୍ରିୟ ଗାୟକ ସୋନୁ ନିଗମ, ପଦ୍ମଶ୍ରୀ କଏସ୍ ଚିତ୍ରା, ଅଭିନେତ୍ରୀ ପଙ୍କଜ ତ୍ରିପାଠୀ ଏବଂ ଅନ୍ୟ କଳାକାର ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିପ୍ତୀରେଖା ରାଷ୍ଟ୍ରପତିଙ୍କୁ ଦେଖା କରିଛନ୍ତି ଏବଂ ସାରା ଦେଶ ବର୍ତ୍ତମାନ ଦୀପ୍ତିଙ୍କ କଣ୍ଠସ୍ୱର ଶୁଣିବ। ତେବେ ନିଶ୍ଚିତ ଭାବେ ଏହା ଆମ ରାଜ୍ୟ ଓଡ଼ିଶା ପାଇଁ ଏକ ଗୌରବର କଥା। ତେବେ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ଆମ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ଯଦି ଚ୍ୟାନେଲରେ ନୂଆ କରି ଆଜି ଆସିଥାନ୍ତି, ନିଶ୍ଚୟ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।